ଘଟଗାଁ: ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ରୋହିତ ପାଇଁ କାମ ଦେଉନି। ଘଟଗାଁ ବ୍ଲକ ଉପରଢିଆ ପଞ୍ଚାୟତ ଗୋଳାବନ୍ଧ ଗ୍ରାମର ଅର୍ଦ୍ଧପାଗଳ ବାସୁଦେବ ପାତ୍ର ଓ ଝରଣା ପାତ୍ର ଏକମାତ୍ର ପୁତ୍ର ରୋହିତ, 4 ବର୍ଷ। ଜନ୍ମରୁ ସେ ବିଭିନ୍ନ ସମସ୍ୟାରେ ପଡ଼ିଛନ୍ତି। କଥା କହିବା, ଚାଲିବା ଓ ଖାଇବା ନିଜେ କରିପାରୁନାହାନ୍ତି। ବାସୁଦେବର 8 ଓ 10 ବର୍ଷର ଦୁଇ ଝିଅ ଥିବାବେଳେ 4 ବର୍ଷର ଏକମାତ୍ର ପୁଅ ରୋହିତ। 3 ବର୍ଷର ଉଦ୍ଧବ ଓ ଝରଣା ନିଜ ପୁତ୍ରକୁ କେନ୍ଦୁଝର ଡାକ୍ତରଖାନାକୁ ନେଇ ଚିକିତ୍ସା କରାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଯଦ୍ୱାରା ତା ମା ନିଜ ବାପଘର ନୁସୁରିପଶିରେ ଅନେକ ସମୟରେ ଆସି ରହି ଚିକିତ୍ସା କରାଇଥାନ୍ତି। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ରୋହିତ ପାଇଁ କାମ ଦେଉନି। ଏଣୁ ପ୍ରଶାସନ ରୋହିତ ପାଇଁ ଚିକିତ୍ସା ବ୍ୟବସ୍ଥା କରିବାକୁ ଦାବି ହେଉଛି।
ନା କ'ଣ?
ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏ ଛୋଟ ଛୁଆର କ'ଣ ହେଇଛି?
ଠିଆ ହେଇପାରୁନି, ଚାଲିପାରୁନି, କିଛି ଜାଣିପାରୁନି, ଖାଇପାରୁନି, ଶୋଇଦେଲା ନେଇକି ଆଉ।
କେଉଁଠି ମେଡ଼ିକାଲ ଦେଖେଇଛ?
କେଉଁଝର ମେଡ଼ିକାଲ।
କେତେ ବର୍ଷ ହେଲାଣି?
4 ବର୍ଷ।
କେଉଁଝର ଦେଖିଲା ପରେ ଭଲ ହେଉଛି ନା ଠିକ୍ ନାହିଁ?
ହଁ, ତ କିଛି ଜାଣିପାରୁନି, ଠିଆ ହେଇପାରୁନି।
ଭଲ ହେଇପାରୁନାହିଁ ନା?